Please subscribe our channel The Kalinga Samachar. ଚାଷୀଟିଏ ବହୁ ସ୍ୱପ୍ନକୁ ମନରେ ସାଇତି ରଖି ଖରା, ବର୍ଷା ଓ ଶୀତକୁ ଖାତିର ନକରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମରେ ଲାଗି ପଡ଼ିଥାଏ ତାର ସୁନେଲି ଭବିଷ୍ୟତକୁ ନେଇ। ହେଲେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଅନ୍ୟ କିଛି କାରଣ ଯୋଗୁଁ ତାର ସେ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ। ସେହିପରି ଏକ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ବଡ଼ କୋଦଣ୍ଡା ଗ୍ରାମରେ ଜଳସେଚନ ପାଇଁ ଡହ କେନାଲ ରହିଥିଲେ ମଧ୍ୟ ପାଣି ଆସୁନଥିବାରୁ ତାହା ବର୍ତ୍ତମାନ ଶୁଖିଲା ହୋଇ ରହିଛି। ଫଳରେ ଚାଷୀମାନଙ୍କର ରବି ଫସଲ ପାଣି ନପାଇ ଶୁଖି ନଷ୍ଟ ହେବାକୁ ବସିଲାଣି। ସେଥିମଧ୍ୟରେ ପ୍ରାୟ 10 ଏକର ଜମିରେ ଲାଗିଥିବା ଚିନା ବାଦାମ, ରାଶି ଓ ଅନ୍ୟାନ୍ୟ ପନିପରିବା ଗଛ ପାଣି ନପାଇ ଶୁଖିଗଲାଣି। ଏ ସମ୍ପର୍କରେ ଗ୍ରାମର ଚାଷୀମାନେ ଜଳସମ୍ପଦ ବିଭାଜନ କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି।
ମୁଁ ଜଣେ ଚାଷୀ, ବଡ଼ କୋଦଣ୍ଡା ମୋର, ମୋ ନାଁ ବିଦେଶ ପ୍ରଧାନ। ଆଉ ହେକ୍ଟର ଜମି ବାଦାମ ଲଗେଇଥିଲି, ଆଉ ସେଥିରେ ଗୁଆଁର ଟିକେ, ମୂଳା ଟିକେ, ସବୁ ଅଲଗା ଅଲଗା ଲଗେଇଥିଲି। କିନ୍ତୁ ପାଣି ନ ଆସିବା ସ୍ଥଳେ ମୋର ସବୁ ଜିନିଷ ଲସ୍ ହେଇଗଲା ଆଜ୍ଞା। ହାତ କରଜ କରିକି ସବୁ ଜିନିଷ କରିଥିଲି, କିନ୍ତୁ ଆମର DO ପାଖକୁ ଫୋନ୍ କରି କହିଥିଲି, ପାଣି ଆସିଲାନି। ରଥ ସାର୍ ଜେଇକି ଫୋନ୍ କରିଥିଲି, ସେ ମନା କଲେ, ରୋକଠୋକ ପାଣି ତମ ଇଚ୍ଛାରେ ଦେଇପାରୁନୁ। ନଦୀରେ ପାଣି ଛାଡ଼ୁଛନ୍ତି, କିନ୍ତୁ କେନାଲରେ ପାଣି ଆସିପାରିଲାନି। ଲାଷ୍ଟ ଆମର ଗ୍ରିଭେନ୍ସ ନମ୍ବରରେ ସବ୍ କଲେକ୍ଟର କଥାବାର୍ତ୍ତା ହେଇଥିଲି, ମେସେଜ୍ କରି ସବୁ ମରିବାର ଛାଡ଼ିଥିଲି 5 ଦିନ ତଳେ, ଆଉ ଦରଖାସ୍ତ ବି ଲେଖିକି ମେସେଜ୍ କରିଥିଲି, କିନ୍ତୁ ମୋର କିଛି କାମ ହେଇପାରିଲାନି। ଚଣା ସବୁ ମରିଗଲା ଆଜ୍ଞା, ଆଉ ବହୁତ ହଇରାଣିଆ ଚଷାମାନେ, ବହୁତ ହଇରାଣିଆ ଚଷା, କିଛି ସାହାଯ୍ୟ ଉପକୃତ ହେଇପାରୁନି ଆଜ୍ଞା।
ହେଲେ ପାଣି କୋଉଠୁ ଆସୁଥିଲା ଆପଣଙ୍କର?
ଡହଘାଇରୁ ଆଜ୍ଞା ପାଣି ଆସୁଥିଲା।
ଢଗରୁ।
ଏ ପାଣି ଅସୁବିଧା ଯୋଗୁଁ ଚାଷୀ ଭାଇମାନେ କିଛି କରୁନାହାନ୍ତି, ନହେଲେ ଚାଷୀ ଭାଇମାନେ ବହୁତ ଜିନିଷ ଲଗାନ୍ତେ ଏଠି।
ହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ କ'ଣ କରିବା ଆଜ୍ଞା, କରଜ କରି ତ ଚାଷ କରିଥିଲୁ, ହେକ୍ଟର ଜମି ଲଗେଇଛୁ ଚଣା, ତାକୁ ଧରିକିରି କ'ଣ କରିବେ ଆପଣ ଇଏରେ।
ପାଣି ଫାଣି
ଆମର ବଡ଼ କୋଦନା, ମୋ ନାଁ ନିରଞ୍ଜନ ଦିହୁଡ଼ି। ମୁଁ ଗୋଟେ ଚାଷୀ, ପନିପରିବା ଚାଷ କରିକି ଆମ ପରିବାର ପୋଷଣ କରୁଛୁ।
ହେଲେ ଏବେ କ'ଣ ଅସୁବିଧା ହେଇଛି?
ପାଣି ନ ଛାଡ଼ିବାରୁ ଆମର ସବୁ ଡିଫେନ୍ସ ତା ସବୁ ବେଉସା ପାଣି ମଲାଣି। ସପ୍ତାହ ଥରେ ପାଣି ନଦେଲେ ଆମ ଚୈତ ବୈଶାଖ ମାସରେ ଫସଲ ହେବ କି ଆଜ୍ଞା? ମିଟିଂ କରୁଛେ ଯେ ଚାଷୀମାନେ ଡକାନ୍ତି, ଆଙ୍କରେ ଆଙ୍କରେ ପାଣି ପଞ୍ଚାୟତ ମିଟିଂ କରିଦେଉଛି, ଆର ସନ୍ତକ ତାର ସନ୍ତ କରିକି ସପ୍ତାହ ଥରେ ପାଣି ଦେଉନାହାନ୍ତି। 15 ଦିନ ଦେଲେ ବୈଶାଖ ହେବ କାହିଁ ରହିବ କ'ଣ ଚୈତ ବୈଶାଖରେ? ଦେଖନ୍ତୁ ଆଗ ଆପଣ ଗୋଟେ ଫୁଲ ଗଛ ଲଗାନ୍ତୁ, 4 ଦିନ ଥରେ ନ ପାଣି ଦେଲେ ହେବ କି? 15 ଦିନ ପାଣି ଛାଡ଼ିଲେ ହେବ? ପାଣି ଆମେ କେତେ ଥର କମ୍ପ୍ଲେନ୍ କଲେ ହେଲେ ଦେଉନାହାନ୍ତି। ଆମ ବୈଶାଖ ପତ୍ର ଚଣା ଏକ ସବୁ ବାଦାମ ଦେଖନ୍ତୁ ଭାଇ, କାହିଁ ଚଣା ମନେ ଦେଖନ୍ତୁ, ଏମିତି ହେଲାଣି ଚଣା ଯାକ ହବ? 15 ଦିନ ପାଣି ଛାଡ଼ିଲେ ଆମେ କେତେ ଋଣ ବାଡ଼ି କରିକିରି ପନି ତା ମୂଲିଆ ପାତି କରି ଲଗାଉଛୁ, ହେଲେ ଆମର ଏତେ ଚାଷୀ ଆମେ ଏମିତି ନଷ୍ଟ ସରିଲେ ଆମେ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ହେଲେ ସରକାର ବୁଝୁନା, ସରକାର କହୁଛି ଆଙ୍କ ତ ଅଫିସର ମଧ୍ୟ କରୁନାହାନ୍ତି। ସରକାର ନାହିଁ କରୁଛି କି?
ହେଲେ ଏ ବିଷୟରେ କାହାକୁ କାହାକୁ ଜଣେଇଥିଲ?
ଆମେ ପାଣି ପଞ୍ଚାୟତ ଡହର ଅଫିସର ଜଣଉଛୁ, ଏବେ କଲେକ୍ଟର ଜଣେଇଲୁ, ହେଲେ ପାଣି ଛାଡ଼ୁନାହାନ୍ତି।
ଜେଇକି ଜଣେଇଥିଲୁ,
15 ଦିନ ପାଣି ଛାଡ଼ୁ
କ'ଣ କହିଲେ କଲେକ୍ଟର? କ'ଣ କହିଲେ?
ବୁଝିବା ବୋଲି କହିଲେ।
ବୁଝିବା ବୋଲି କହିଲେ।
ଚାଷୀ ଉପରେ ଗୁରୁତ୍ୱ ନ ଦେଇ ଡହ ଡ୍ୟାମରୁ ପାଣି ନଦୀକୁ ଛଡ଼ାଯାଉଥିବା ବେଳେ କେନାଲରେ ଛଡ଼ାଯାଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାଇଛନ୍ତି। ତେଣୁ ଫସଲ ନଷ୍ଟ ହେବା ପୂର୍ବରୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।